ନିର୍ଣ୍ଣୟ ଫିଲ୍ମ ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ପ୍ରଥମତଃ ଟିକି ଭାଇ ଜଣେ ବଡ଼ ଭାଇ ହେବେ ମୋର, ଆଣ୍ଡ ଆଉ ଜଣେ ନୂଆ ପ୍ରଡ୍ୟୁସରଙ୍କର entry with this film Odia film ଇଣ୍ଡଷ୍ଟ୍ରିକୁ, ତାଙ୍କୁ ନିହାତି ରେଟେ ଉତ୍ସାହିତ କରିବା କଥା। ମୋ ପାଇଁ ନିର୍ଣ୍ଣୟ ଏଥିପାଇଁ ସ୍ପେଶାଲ, ମୁଁ ଏଥିରେ ଗୋଟେ ଗୀତ ବି ଲେଖିଛି, ସୌମ୍ୟ ଶତପଥୀ ତାର ମ୍ୟୁଜିକ୍ ଦେଇଛନ୍ତି, ଭୁଲା ମନ, ଯେଉଁଟା ଆଜି ରିଲିଜ୍ ହେବାକୁ ଯାଉଛି। ଦ୍ୱିତୀୟ ଜିନିଷ ହେଲା ଏ ଫିଲ୍ମଟା ଆନାଦର ଆନ୍ଥୋଲୋଜି, ଓଡ଼ିଆ ଫିଲ୍ମରେ ଏକ୍ସପେରିମେଣ୍ଟ ହେବାର ଏଇଟା ଆଉ ଗୋଟେ ପାହାଚକୁ ଆମେ ଯାଉଛେ। ଆଶା କରିବି ପାରିବାରିକ କାହାଣୀ ବହୁତ ଗୁଡ଼ିଏ ଅଛି, ବହୁତ ଗୁଡ଼ିଏ ସମ୍ପର୍କର ବିଭିନ୍ନ ପ୍ରକାର ସମ୍ପର୍କର ସ୍ୱାଦ ଉପରେ ହେଇଛି ଫିଲ୍ମଟି। ଶୁଭସ୍ମିତା ମିଶ୍ର ଲେଖିଛନ୍ତି, ସୁମିତ ସେଥିରେ ଗୋଟେ କାହାଣୀ ଲେଖିଛନ୍ତି, ଦୁଇଟା ଗୀତ ଲେଖିଛନ୍ତି ମୋ ସହିତ। ଭଲ ଟିମ୍ଟେ କାମ କରିଛି, ରାଜେନ୍ଦ୍ର ବଢ଼ିଆ କାମ କରିଛନ୍ତି, ଡିରେକ୍ସନ୍ ଦେଇଛନ୍ତି। ସୋ ମୋତେ ଲାଗୁଛି ଏଇଟା ପସନ୍ଦ ଆସିବ ଅଡ଼ିଏନ୍ସ ମାନଙ୍କୁ। ନା, ମୁଭିକୁ ଆଭଏଡ଼ କରୁନାହାନ୍ତି। ମୁଭି ବର୍ତ୍ତମାନ ଆଉ ଆମେ ଯେଉଁ କପି ଟ୍ୟାଗ୍ଟା ଧୀରେ ଧୀରେ ପଳେଇଲାଣି। ବର୍ତ୍ତମାନ ଏ ବର୍ଷ ପ୍ରାୟ ଯେତେ ଫିଲ୍ମ ଆସିଛି ସବୁ ଅରିଜିନାଲ କଣ୍ଟେଣ୍ଟର ଫିଲ୍ମ ଆସିଛି, ଏକ୍ସପେରିମେଣ୍ଟାଲ ମୁଭି ଆସୁଛି। ଏଇଟା ଗୋଟେ ପ୍ରୋସେସ୍, ରାତାରାତି ଚେଞ୍ଜେସ୍ ଆସିବନି। ଆପଣ ଏକ୍ସପେକ୍ଟ କରିପାରିବେନି ଅଡ଼ିଏନ୍ସ ମାନେ ଆସିକି ଦେଖିବେ। ଆମର ଟିକେଟ୍ ସାଇଜ୍ ଅଧିକା ଅଛି, ଆମର ମୁଭିର କଷ୍ଟ ସାଇଜ୍ କମ୍ ଅଛି। ସୋ ସେଗୁଡ଼ା ସବୁ ଧୀରେ ଧୀରେ ତାପରେ କାମ ହେଉଛି, ଧୀରେ ଧୀରେ ଲୋକମାନେ ଦେଖିବା ଆରମ୍ଭ କରିବେ। ବଟ୍ ଫିଲ୍ମର କଣ୍ଟେଣ୍ଟ ଭଲ ରହିବା ଦରକାର, ଯେଉଁଟା ହେଉଛି ସେଥିପାଇଁ ଆମେ ଖୁସି। ଯେଉଁ ଆଜି ନହେଲେ କାଲି ତ ଲୋକମାନେ ଆସି ଦେଖିବେ ହିଁ। ନାଇଁ, ମୋତେ ଗୀତଟା ଆଉ କଣ୍ଟେଣ୍ଟ ଉପରେ ହିଁ ମୁଁ ଲେଖେ। ଯାହା ସବଜେକ୍ଟ ମୋତେ ଦିଆଯାଇଥାଏ, ଏଇ କାହାଣୀରେ ଏଇ ଗୀତଟା କେମିତି ଆସିବ, ମୋତେ ଷ୍ଟୋରି କୁହାହେଇଥିଲା, ମୋତେ ଡିରେକ୍ଟର ପ୍ରପର ୱେରେ ବୁଝେଇଥିଲେ ସେ କ'ଣ ସେଥିରେ ଚାହୁଁଛନ୍ତି, ମ୍ୟୁଜିକ୍ ଡିରେକ୍ଟର ତାଙ୍କ କମ୍ପୋଜିସନ୍ ଆଣ୍ଡ ଥଟ୍ ଦେଇଥିଲେ, ମୋତେ ବହୁତ ସହଜ ହେଇଥିଲା। ଏଭଳିଆ ଟିମ୍ ସହିତ କାମ କଲାବେଳେ ବହୁତ ମଜା ଆସେ। ଆପଣ ଶୁଣିବେ ଅଳ୍ପ ସମୟ ପରେ ଗୀତଟି ରିଲିଜ୍ ହେବାକୁ ଯାଉଛି, ଆଶା କରୁଛି ଭଲ ଲାଗିବ ଆପଣଙ୍କୁ। ଆଣ୍ଡ ଫିଲ୍ମଟି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିବାକୁ ନିଶ୍ଚିତ ଆସିବେ। ବହୁତ ଶୀଘ୍ର ରିଲିଜ୍ ହେବ। ଏବଂ ଆପଣ ଯଦି ଏଇଭଳିଆ ଓଡ଼ିଆ ଫିଲ୍ମକୁ ଏନକରେଜ୍ ନ କରିବେ, ହଲ୍କୁ ଆସି ନ ଦେଖିବେ, ତାହେଲେ ପ୍ରଯୋଜକ, ଯେଉଁ ନୂଆ ପ୍ରଯୋଜକଟି ଆଜି ଆଉଥରେ ଜନ୍ମ ନେବାକୁ ଯାଉଛି, ତା ଦମ୍ଭ ଭାଙ୍ଗିଯିବ। ସେଥିପାଇଁ ନିଶ୍ଚିତ ରୂପେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସନ୍ତୁ ହଲ୍।
ନମସ୍କାର, ମୁଁ ବିଜୟିନୀ ମିଶ୍ର। ଆମ ଶ୍ରଦ୍ଧା ସପୁରୀ ପ୍ରଡକ୍ସନରେ ମୁଁ ଚଳଚ୍ଚିତ୍ରଟିରେ ମୁଁ ଅଭିନୟ କରୁଛି। ଓଡ଼ିଶାରେ ବୋଧେ ଏମିତି ଚଳଚ୍ଚିତ୍ର ଆଗରୁ ହେଇନଥିବ ବୋଲି ମୁଁ ଭାବୁଛି। ମୋର ତ ଜ୍ଞାନ ସେତେ ବେଶୀ ନୁହେଁ, ତଥାପି ବି ମୁଁ ଯେତିକି ଜାଣିଛି ଏଭଳିଆ ଫିଲ୍ମ ହେଇନି। ଚାରିଟି କ୍ଷୁଦ୍ର ଗଳ୍ପକୁ ନେଇକି ଚଳଚ୍ଚିତ୍ରଟି ହେଇଛି। ପ୍ରତ୍ୟେକଟି ଚଳଚ୍ଚିତ୍ର ଆପଣମାନେ ଦେଖିବେ, ଗୋଟେ ପରେ ଗୋଟେ ଆପଣଙ୍କୁ ଲାଗିବ ଯେ ଆ ପରେ ଆଉ କ'ଣ, ତାପରେ ଆଉ କ'ଣ, ତାପରେ କ'ଣ। ଆଉ ଏଇ ଚଳଚ୍ଚିତ୍ରଟିରେ ଆମର ପ୍ରଡ୍ୟୁସର ଅଛନ୍ତି ଟିକି ବାବୁ। ସିଏ ମୁଁ ଜାଣିନି ସେ କେମିତି, ଆମେ ଯେତିକି ଚଳଚ୍ଚିତ୍ର ଦେଖିଛୁ ଜାଣିଛୁ, ମୁଁ ଜାଣିନି ସେ କେମିତି ଭାବରେ ଯେଉଁ ଚରିତ୍ର ପାଇଁ ଯିଏ ଦରକାର, ଯେଉଁ ମୁହଁଟି, ଯେଉଁ କ୍ୟାରେକ୍ଟରଟି ଯେଉଁ ଚରିତ୍ର ପାଇଁ ଦରକାର, ସେ କେମିତି ବାଛିକି ନେଲେ ମୁଁ ଜାଣିନି। ମୋତେ ଲାଗୁଛି ଚଳଚ୍ଚିତ୍ର ଯେତେବେଳେ ଦର୍ଶକମାନେ ଦେଖିବେ, ସେମାନେ ବି ଅନୁଭବ କରିବେ ଯେ ବୋଧହୁଏ ଏଇ ଚରିତ୍ରଟି ଏଇ ଭୂମିକାଟି ପାଇଁ ସବୁଠୁ ବେଶୀ ଫିଟ୍, ଉପଯୁକ୍ତ। ଖାଲି ଗୋଟେ କଥା ଯେ ଦର୍ଶକମାନେ ଆସନ୍ତୁ, ଆସିକି ଦେଖନ୍ତୁ। ଚଳଚ୍ଚିତ୍ର ଯେଉଁ ଆଗରୁ ଆମେ ବହୁତ ପଛରେ ପଡ଼ିଯାଇଥିଲେ, ବର୍ତ୍ତମାନ ସମସ୍ତେ, ସବୁ ଆର୍ଟିଷ୍ଟ, ପ୍ରଡ୍ୟୁସର, ଡିରେକ୍ଟର ସମସ୍ତେ ଚେଷ୍ଟା କରୁଛନ୍ତି ଆମ ଓଡ଼ିଶା ଦର୍ଶକମାନେ କେମିତି ଆମ ପିକ୍ଚରକୁ ଭଲ ପାଇବେ, କେମିତି ଆମ ଚଳଚ୍ଚିତ୍ରଟି ଟିକେ ଉଚ୍ଚ ସ୍ତରକୁ ପହଞ୍ଚି ପାରିବ, ଯେମିତିକି ଅନ୍ୟାନ୍ୟ ରାଜ୍ୟ ସାଙ୍ଗେ କମ୍ପିଟିସନ୍ କରିପାରିବ। ସେ ଯେଉଁ ଚେଷ୍ଟା କରୁଛନ୍ତି, ସେଇ ଚେଷ୍ଟାରେ ସେମାନେ କେତେ ଦୂର ସଫଳ ହେଉଛନ୍ତି ଏବଂ ବିଫଳ ହେଉଛନ୍ତି କି, ଏଇଟା ଦେଖିବା ପାଇଁ ଦର୍ଶକମାନେ ଆସନ୍ତୁ। ନିର୍ଣ୍ଣୟ ଚଳଚ୍ଚିତ୍ରଟି ଆପଣଙ୍କୁ ନିରାଶ କରିବନି, ବରଂ ଆପଣମାନେ ଦେଖିଲା ପରେ ଆଉ 10 ଜଣଙ୍କୁ ଯାଇ କହିବେ ଯେ ଦେଖନ୍ତୁ, ଭାରି ଭଲ ଚଳଚ୍ଚିତ୍ର ହେଇଛି ଏବଂ ବହୁତ ଭଲ ଅରିଜିନାଲ୍ ଷ୍ଟୋରି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।